ସ୍ନେହ ପ୍ରେମ ଆଗରେ ହାର ମାନିଥିଲା ହିଂସ୍ରତା। ଖଇରୀ ବାଘ ସ୍ମୃତି ହୃଦୟରେ ଅଛି ସାଇତା। ବାଘ ଜଗତର ବ୍ୟତିକ୍ରମ ହେଉଛି ଖଇରୀ। ସ୍ନେହ ଆଗରେ ହିଂସ୍ରତାକୁ ଅବଦମିତ କରି ମଣିଷକୁ ଭଲ ପାଇଥିଲା ଖଇରୀ। ଶିମିଳିପାଳ ଜଙ୍ଗଲରୁ ଛୋଟବେଳୁ ବାପ ମାଆକୁ ଛାଡ଼ି ବାଟ ହୁଡ଼ିଥିବା ଖଇରୀ ପଦ୍ମଶ୍ରୀ ସରୋଜ ଚୌଧୁରୀଙ୍କ ସ୍ନେହ ମମତା ପାଇ ବଦଳାଇଥିଲା ପ୍ରକୃତି। ମୁକ୍ତ ଭାବେ ବୁଲୁଥିଲେ ବି କାହାକୁ ଆକ୍ରମଣ କରୁନଥିଲା। ହିଂସ୍ରତା ତ୍ୟାଗ କରିଥିବା ଖଇରୀକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା ଯଶୀପୁରରେ। ଖଇରୀକୁ ଛୁଆଟି ବେଳୁ ନିଜ ସନ୍ତାନ ଭଳି ସ୍ନେହ ଦେଇ ପାଳିଥିଲେ ସରୋଜ ଚୌଧୁରୀ। ହେଲେ ସମସ୍ତଙ୍କ ଆଖିରେ ଲୁହ ଦେଇ 38 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲା ଖଇରୀ। ଏବେ ବି ପଶୁପ୍ରେମୀଙ୍କ ମନରେ ଖଇରୀର ସ୍ମୃତି ସାଇତା ହୋଇ ରହିଛି। ଗତ 3 ମାସ ତଳେ ଖଇରୀର ମୃତ୍ୟୁବାର୍ଷିକୀ ପାଳନ କରାଯାଇ ତାର ସ୍ମୃତି ବଖାଣିଥିଲେ ପଶୁପ୍ରେମୀ। 1974 ମସିହା ଅକ୍ଟୋବର 5 ତାରିଖ ଦିନ ଶିମିଳିପାଳର ଖଇରୀ ନଦୀ କୂଳରୁ ବାପା ମା ଛେଉଣ୍ଡ ବାଘ ଛୁଆଟିକୁ ଉଦ୍ଧାର କରିଥିଲେ ଖତିଆ ଅଧିବାସୀମାନେ। ମୟୂରଭଞ୍ଜର ତତ୍କାଳୀନ ଫିଲ୍ମ ଡିରେକ୍ଟର ପଦ୍ମଶ୍ରୀ ସରୋଜ ଚୌଧୁରୀଙ୍କୁ ବାଘ ଛୁଆଟିକୁ ଖାତିଆମାନେ ଦେଇଥିଲେ। ଏହି ଛୋଟ ବାଘ ଛୁଆଟିକୁ ଚୌଧୁରୀ ସାହେବ ଯଶୀପୁରଠାରେ ରଖି ପାଳିଥିଲେ। ଖଇରୀ ନଦୀ କୂଳରୁ ବାଘ ଛୁଆଟି ମିଳିଥିବାରୁ ତା ନାଁ ଖଇରୀ ଦେଇଥିଲେ। ପିଲାବେଳୁ ତାକୁ ଅମୁଲ ଖାଇବାକୁ ଦିଆଯାଇଥିଲା। ଧୀରେ ଧୀରେ ବଡ଼ ହେବାରୁ ଅମୁଲ ସହିତ ଘୁଷୁରୀ କୁକୁଡ଼ା ଓ ଖାସି ମାଂସ ଦିଆଯାଇଥିଲା। ସ୍ନେହ ଦେଇ ବାଘଟିକୁ ଯତ୍ନ ସହକାରେ ବଢ଼ାଇଥିବାରୁ ଖଇରୀ ମଣିଷକୁ ଭଲ ପାଇବା ଶିଖାଇଥିଲା। ସ୍ନେହ, ପ୍ରେମ ଓ ମମତା ଦ୍ୱାରା ଖଇରୀ ମଣିଷର ବଶୀଭୂତ ହୋଇଥିଲା। ବାଘଟିର ଚାଲିଚଳଣିରେ ହିଂସ୍ରତା ନଥିବାରୁ ପଞ୍ଜୁରୀ କିମ୍ବା ଶିକୁଳିରେ ନ ବାନ୍ଧି ଖଇରୀକୁ ମୁକ୍ତ ଭାବେ ଛାଡ଼ି ଦିଆଯାଇଥିଲା। ଖଇରୀ ନିଜେ ନଦୀକୁ ଯାଇ ଗାଧାଏ, ସରୋଜ ଚୌଧୁରୀଙ୍କ ପରିବାର ସହ ଖେଳେ। ଏହା ପ୍ରଚାରିତ ହେବା ପରେ ବିଶ୍ୱର କୋଣ ଅନୁକୋଣରୁ ଜାତୀୟ ଉଦ୍ୟାନ ଶିମିଳିପାଳକୁ ଆସୁଥିବା ପର୍ଯ୍ୟଟକ ଯଶୀପୁର ଯାଇ ଖଇରୀକୁ ଦେଖିବାକୁ ଭିଡ଼ ଜମାଉଥିଲେ। ଖଇରୀ ବାଘ ସହିତ ସେତେବେଳେ ଏକ ଛୋଟ ବାଘ ରହିଥିଲା, ଯାହାକୁ ଭାଇନା ବୋଲି ଡକାଯାଉଥିଲା। ଖଇରୀ ସହିତ ଆଉ ଏକ ଭାଲୁ ପୋଷାଯାଇଥିଲା, ଯାହାର ନାମ ଜମୁ ବୋଲି ଦିଆଯାଇଥିଲା। ଏହି ବନ୍ୟ ଜନ୍ତୁମାନଙ୍କୁ ଦେଖିବା ପାଇଁ ଯଶୀପୁର ଉତ୍ସବ ମୁଖର ହୋଇପଡ଼ୁଥିଲା। ପ୍ରେମ ସ୍ନେହ ଦ୍ୱାରା ସମଗ୍ର ଜଗତର ଜୀବଜନ୍ତୁକୁ ଆପଣା କରିହେବ, ତାହା ଖଇରୀ ପ୍ରମାଣିତ କରିଯାଇଛି। ଖଇରୀ ଆଜି ନାହିଁ, କିନ୍ତୁ ତା ନାଁରେ ଖଇରୀ ମେସ୍, ଖଇରୀ ରାସ୍ତା ଓ ବିଭିନ୍ନ ଜିନିଷର ନାମକରଣ କରାଯାଇଥିଲା। 1981 ମସିହା 28 ତାରିଖରେ ମଣିଷକୁ ଭଲ ପାଉଥିବା ଖଇରୀର ମୃତ୍ୟୁ ହୋଇଥିଲା। ସେତେବେଳେ ଏହି ମୃତ୍ୟୁ ଖଇରୀ ପଶୁପ୍ରେମୀମାନଙ୍କୁ ଅନେକ ଦୁଃଖ ଦେଇଥିଲା। ଇତିମଧ୍ୟରେ 38 ବର୍ଷ ବିତିଯାଇଛି, ଖଇରୀ ନାହିଁ କିମ୍ବା ତାକୁ ସ୍ନେହ ଦେଇ ପାଳିଥିବା ସରୋଜ ଚୌଧୁରୀ ନାହାନ୍ତି। ସରୋଜ ଚୌଧୁରୀଙ୍କ ପତ୍ନୀ ଅତୀତର ସେଇ ଖଇରୀର ସ୍ମୃତିକୁ ହୃଦୟ ଭିତରେ ସାଇତି ରଖିଛନ୍ତି। ବୟସର ଅପରାହ୍ନରେ ପାଦ ଦେଇଥିବା ସରୋଜଙ୍କ ପତ୍ନୀ ଏବେ ସେଇ ମଣିଷକୁ ଭଲ ପାଉଥିବା ଖଇରୀକୁ ବହୁତ ମନେ ପକାଉଛନ୍ତି। ଖଇରୀକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ହୋଇଛି, ହେଲେ ତାର ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ବନ୍ୟପ୍ରାଣୀ ବିଭାଗ କୌଣସି ଉଦ୍ୟମ କରିନାହାନ୍ତି। Bureau report, Metro TV.